ମାନେ ବହୁତ ପ୍ରସନ୍ନ ଅଛ, ନାଇଁ କି? ହଉ, ଆଉ ଟିକେ ଖୁସି ହେଇଯିବା, ଗୋଟେ ଗପ ଶୁଣିବା। ଶୁଣିବା? କେତେ ଜଣ ଶୁଣିବା ହାତ ଟେକିଲ। ସମସ୍ତଙ୍କୁ ଇଚ୍ଛା, ଦଇମତିର ଇଚ୍ଛା ନାହିଁ? ଇଚ୍ଛା ଅଛି କି? ଗୋଟେ କଣ୍ଡିସନରେ ଗପ କହିବି, ଗୋଟେ କଣ୍ଡିସନରେ ଗପ କହିବି। ହଁ, ମାନେ ତମେ ଯଦି ପ୍ରଶ୍ନ ଗପ କହିସାରିଲା ପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦବ ଯାହା ପଚାରିବି, ତାହେଲେ ମୁଁ ଯାଇକି ଗପ କହିବି। କହିବ?
ବୁଝିଲେ କହିବୁ ସାର୍।
ବୁଝିଲା କା ନ ବୁଝିଲା ପଚାରିବି କି ମୁଇଁ?
ଆଗେ ଶୁଣିଲା ପରେ କହିବୁ।
ଶୁଣିବ ତ ଗପ? ହଉ ଶୁଣ, ଆମ କୋରାପୁଟ ଅଞ୍ଚଳର ଗପଟା। ଗପର ନାଁ ହେଲା ବଣ ଘର। ଆଗରୁ କେବେ ଶୁଣିଛ? ନାଇଁ?
ବଣ ଦେଖିଛୁ ସାର୍?
ବଣ ତ ସବୁ ଦେଖିଛ, ସହର ଦେଖିଛ କି? ସହର କିଏ ଦେଖିଛି ହାତ ଟେକିଲ। ଦେଖିଛ? ସହରରେ କଣ ସବୁ ଅଛି? ଗାଡି ଅଛି। ହଁ, ଆଉ କଣ ଅଛି? ବଡ ବଡ କୋଠା ଘର, ମହଲ ଅଛି। ହଁ, ସିନେମା ହଲ ଅଛି। ହଁ, ଆଉ କଣ ଅଛି? ମେଡିକାଲ ଅଛି ବୋଲି କହିଲେଣି। ହଁ, ଆଉ କଣ ଅଛି? ହୋଟେଲ। ବାଃ, ବଢିଆ କଥା, ବହୁତ କଥା ଜାଣିଛ ତମେ ସହର ବିଷୟରେ। ବଣ ବିଷୟରେ ଜାଣିଛ? ବଣ, ତମର ତ ବଣରେ ଅଛି ଘର କେତେ ଜଣଙ୍କର? କେତେ ଜଣଙ୍କର ଗାଁ ପାଖରେ ସବୁ ବଣ ଅଛି ହାତ ଟେକିଲ। ଏ ବାବା, ଆମର ତ ଏଇଠି ସବୁ ବଣ ଆଉ ନାଇଁ? ବଣରେ ଝର କିଏ ଦେଖିଛ? ଝରଣା କିଏ ଦେଖିଛ? ହଁ। ବଣରେ କି କି ଗଛ ସବୁ ଅଛି ଜାଣିଛ ତ? କି କି ଗଛ ଅଛି? ହଁ, ବହୁତ କଥା ଜାଣିଛ, ତାରି ଉପରେ ଗପଟି କହିବି। ସହରର ମହଲରେ ଦଇମତୀର ଝିଅ ଜାଇମତୀ ଓ ତା ବାପା ରହୁଥିଲେ। ମହଲ ଜାଣିଥିଲେ, ଗୋଟେ ବଡ ଘର, ବଡ କୋଠା ଘର। ସହରରୁ ବଣ ଆଡକୁ ଲମ୍ବି ଯାଇଥାଏ ଗୋଟେ ବଡ ସଡ଼କ। ସଡ଼କ ମାନେ ବାଟ, ରାସ୍ତା, ପିଚୁ ରାସ୍ତା ନା ନାଇଁ ଯେ ସେଟା ସଡ଼କ। ସଡ଼କ ଲମ୍ବି ଯାଇଥାଏ ବଣକୁ, ଗୋଟେ ବଡ ସଡ଼କ। ସଡ଼କର ବାଁ ପଟେ ଗୋଟେ ବଡ ଝରଟେ ଥାଏ। ଝର ପାଖରେ ଗୋଟେ ବଡ ବରଗଛ। ସେ ବରଗଛ ତଳେ ଜାଇମତୀର ବଣ ଘର। ଏ କଥା ଜାଇମତୀ ତା ବାପାଠୁ ଶୁଣେ। ତା ବାପା କୁହନ୍ତି, ଆମେ ସେଇଠି ଆଗରୁ ବଣ ଘରେ ରହୁଥିଲୁ। ବଣରେ ବିଭିନ୍ନ ପ୍ରକାର ଆମର ସେଠି ଯୋଉ ଜମି ଥିଲା, ସେଠି ଚାଷବାସ କରୁ। ଧାନ, ମାଣ୍ଡିଆ, ଯ, ଏମିତି ସବୁ ବିଭିନ୍ନ ପ୍ରକାର ପନିପରିବା ବି ଚାଷ କରୁ। ବଣର ବିଭିନ୍ନ ପ୍ରକାର ଫଳ ବି ସଂଗ୍ରହ କରିକିରି ଖାଆନ୍ତି ସେମାନେ, ଯେମିତି ପଣସ, ଆମ୍ବ, ଆତ, ଏମିତି ବିଭିନ୍ନ ପ୍ରକାର ଫଳମୂଳ ବି ସେମାନେ ଜଙ୍ଗଲରୁ ପାଆନ୍ତି। ଆଉ ସେ କଥା ବି ଶୁଣେ ଯେ ଜଙ୍ଗଲରେ ବହୁତ ପ୍ରକାର ପଶୁ ପକ୍ଷୀ ଥାଆନ୍ତି। ଆଉ ଯେମିତିକି ବଡ ବଡ ହାତୀଠୁ ଆରମ୍ଭ କରି ଛୋଟ ଛୋଟ ବା ଉନ ମୂଷା ଭଳିଆ ଜୀବଜନ୍ତୁ ରହିଥାନ୍ତି। ଏ କଥା ସବୁ ଶୁଣିଲା ପରେ ଜାଇମତୀର ଇଚ୍ଛା ହେଇଥିବ ନା ନାଇଁ ଯାଇକି ରହିବାକୁ? ଇଚ୍ଛା ହେଇଥିବ। ଜାଇମତୀ ଅଳି କଲା ତା ବାପାକୁ, କହିଲା, ବାପା, ଆମେ ବି ଯାଇ ବଣ ଘରେ ରହିବା। ମୁଁ ସେଠିର ଫଳମୂଳ ଦେଖିବି, ପଶୁ ପକ୍ଷୀ ଦେଖିବି, ସେଠି ତମେ ଚାଷବାସ କରିବ, ଆମେ ଯାଇ ବଣ ଘରେ ରହିବା। ବାପା କିନ୍ତୁ ଶୁଣିଲେନି। ସହରରେ ଆସି ବେଶୀ ଦିନ ରହିଲେଣି, ଆଉ ବଣ ଘରେ ଯାଇ ରହିବାକୁ ଇଚ୍ଛା ନାହିଁ। କିନ୍ତୁ ଜାଇମତୀ ଅଳି କଲା। ଅଳି କଲା ମାନେ ରିକ୍ୱେଷ୍ଟ କଲା ନାଇଁ ରେ? ହଁ, ଜିଦ କଲା, ଜିଦ କଲା।
ନାଇଁ, ଗେନ୍ଦ୍ରି କଲେ, ଗେନ୍ଦ୍ରି କଲା।
ଯିବା କା ବାବା।
ଗେନ୍ଦ୍ରି କଲା ସାର୍।
ବା ଲଗେ ଗେନ୍ଦ୍ରି କଲା।
ଗେନ୍ଦ୍ରି କଲା ସାର୍।
ହେଲେ ତାର ବାପା ଆରେ ସହି ନ ପାରିକିରି ଲାଷ୍ଟକୁ କହିଲା, ହଉ ଯିବା। ତ ଜାଇମତୀ, ତାର ମା, ତାର ବାପା ତାଙ୍କର ଘରର ଯେତିକି ସବୁ ଆବଶ୍ୟକ ଜିନିଷ ପତ୍ର ଧରି ବାହାରିଲେ। କୋଉଠି ଯାଇକି? ବଣ ଘରେ ରହିବା ପାଇଁ। ଯାଇକି ବଣ ଘରେ ସବୁ ଘର ଦ୍ୱାର ଉପରେ ସଫାସୁତୁରା କଲେ। ସେଠି ତାଙ୍କର ଜିନିଷ ପତ୍ର ସବୁ ରଖିଲେ। ରଖିକିରି ଜମିବାଡି ସବୁ ଘାସ ଫାସ ହେଇଯାଇଛି, ତାକୁ ଚାଷ କରିବେ। ପ୍ରଥମେ ଗୋଟେ ଜଙ୍ଗଲରୁ ଗୋଟେ ବଡ କାଠଟେ ହାଣିଲେ, ଗଛଟେ ହାଣିଲେ। ହାଣିକି ସେ କାଠରେ ଲଙ୍ଗଳ ତିଆରି କଲେ। ଲଙ୍ଗଳ ପାଇଁ କଣ ସବୁ ଦରକାର? ଗୋଟେ ଜୁଆଳିଟେ ଦରକାର, ଗୋଟେ ଇସଟେ ଦରକାର, ଗୋଟେ ଲଙ୍ଗଳ ଫାଳ ଦରକାର, ଗୋଟେ କଣ୍ଟି ଦରକାର। ଇଏ ସବୁ କରିକି ଗୋଟେ ଲଙ୍ଗଳଟେ ତିଆରି କଲେ। ସେ ତ ବଳଦ ଆଉ ବୃଷଭ ତାଙ୍କର ନେଇଥିଲେ ସାଙ୍ଗରେ। ସେଇଠି ବଳଦ ଆଉ ବୃଷଭ ସାଙ୍ଗରେ ବିଭିନ୍ନ ପ୍ରକାରର ଚାଷ କଲେ। ଧାନ କଲେ, ମାଣ୍ଡିଆ କଲେ, ଯ କଲେ, ଗହମ କଲେ। କିନ୍ତୁ ଭଲ ଯ ଆଉ ଗହମ ହୁଏ ତାଙ୍କ ଜମିରେ। ତାପରେ ସେଠି ରହିଲା ବେଳେ ଜାଇମତୀ ଦେଖିଲା ବିଭିନ୍ନ ପ୍ରକାର ସବୁ ଗଛ, ଫଳ ଗଛ ଅଛି, ଫୁଲ ଗଛ ଅଛି, ଜଙ୍ଗଲୀ ଗଛ ସବୁ ଅଛି, ସେଠି ଝର ଅଛି। ସେ ଝରରେ ବିଭିନ୍ନ ପ୍ରକାର ଫୁଲ ସବୁ ଫୁଟୁଛି, କଇଁ ଫୁଲ ଆଉ ଛୋଟ ଛୋଟ ସବୁ ଫୁଲ ଏମିତି ସବୁ ଫୁଟିଛି। ଜାଇମତୀ ବଡ ଆନନ୍ଦ ଲାଗିଲା। ଦିନକର କଥା, ଜାଇମତୀ ଯେତେବେଳେ ଗାଧେଇବାକୁ ଯାଇଛି ଝରକୁ, କଇଁ ଫୁଲ କଢଟେ ତୋଳିବାକୁ ତାକୁ ଇଚ୍ଛା। ପାଣି ଭିତରେ ପଶି ପଶି ଗଲା, ଯାଇକି କଇଁ ଫୁଲର କଢକୁ ଧରିଛି, ସାଙ୍ଗେ ସାଙ୍ଗେ ଚିତ୍କାର କଲା ଡରିକିରି ଆଉ ବାପା ବାପା ବୋଲି ଚିତ୍କାର କଲା। ଚିତ୍କାର କଲା ବେଳକୁ ତାର ମୁହଁ ଆଉ ଓଠ ଆଉ ନୟନରେ ସେ ଡରଟା ସ୍ପଷ୍ଟ ବାରି ହେଉଥାଏ। ଜାଣି ହେଉଥାଏ ଯେ ପୁରା ଡରି ଯାଇଛି। ଜାଇମତୀର ଚିତ୍କାର ଶୁଣି ତା ବାପା କଣ କଲେ, ଘର ଭିତରୁ ଧନୁଶର ଧରି ଦୌଡ଼ି ଆସିଲେ। ଆସିକି ଦେଖନ୍ତି ତ ତାଙ୍କ ଯୋଉ ବଳଦ ନେଇକି ଯାଇଥିଲେ, ସେ ବଳଦ ଉପରେ ଗୋଟେ ଭକ୍ଷକ ମାଡ଼ି ବସିଛି। ଭକ୍ଷକ ମାନେ ବାଘ, ବାଘ ଗୋଟେ ମାଡ଼ି ବସିଛି। ତ ଏଇଟାକୁ ଦେଖିକିରି ଜାଣିଲେ ଯେ ଜାଇମତୀ ଆକୁ ଦେଖିକି ଡରି ଯାଇଛି। ସାଙ୍ଗେ ସାଙ୍ଗେ ସେ କଣ କଲେ, ଶର ମାରିଲେ। କାହାକୁ ଶର ମାରିଲେ ପିଲେ?
ବାଘକୁ।
ବାଘକୁ ଶର ମାରିଲେ। ଶର ଯାଇକିରି ଚିକିରି ଯାଇକିରି ବାଘର ପିଠିରେ ବାଜିଗଲା। ବାଘ କଣ କରୁଥିବ?
ଗର୍ଜନ।
ଗର୍ଜନ କରୁଥିବ। ଯେତେବେଳେ ଦେଖିଲା ଶର ବାଜିଗଲା, ବାଘ ବଳଦକୁ ଛାଡିକି ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଲା। ବଳଦକୁ ବାଘ ମାଡି ବସିଥିଲା, ଭକ୍ଷକଟା ମାଡି ବସିଥିଲା। ତାର ପିଠିରେ ସବୁ ଘା ହେଇଯାଇଥିଲା, କ୍ଷତ ହେଇଯାଇଥିଲା, ରକ୍ତ ବାହାରୁଥିଲା, ଖଣ୍ଡିଆ ଖାନ୍ଦା ହେଇଯାଇଥିଲା। ତାଙ୍କ ପାଖରେ ତ ଔଷଧ ନଥିଲା। ବଣ ଘରେ ଆଉ ଥିବ କି ଔଷଧ? ଡାକ୍ତରଖାନା ବି ସେଠି ନାହିଁ। କଣ କରିବେ ଚିନ୍ତା କରି ଜାଇମତୀ ଆଉ ତାର ମା ଜଙ୍ଗଲର ଚେରମୂଳ ସଂଗ୍ରହ କରିବାକୁ ଗଲେ। ଚେରମୂଳ ଆଗରୁ ସବୁ ଦଉଥିଲେ, ହଁ, ଚେରମୂଳକୁ ସଂଗ୍ରହ କରିବାକୁ ଗଲେ।
ଶାନ୍ତିଲତା ପଣ୍ଡା କିଏ ଅଛନ୍ତି, ଆସନ୍ତୁ।
ଅଙ୍କା ବଙ୍କା ପଥ ଦେଇ ଯେତେବେଳେ ସେମାନେ ଯାଉଛନ୍ତି ଚେରମୂଳ ସଂଗ୍ରହ କରିବାକୁ, ଜାଇମତୀ ଆଉ ଥରେ ଚିତ୍କାର କଲା, ବାପା ବାପା ବୋଲି ଚିତ୍କାର କଲା। ବାପା ପୁଣି ଧନୁଶର ଧରି ଦୌଡ଼ି ଆସିଲେ, କାଳେ ବାଘଟା ଆଉ ଥରେ ଫେରି ଆସିଛି କି। ଧନୁଶର ଧରି ଦୌଡ଼ି ଆସିଲେ। ଆସିକି ଦେଖନ୍ତି ଗୋଟେ ବିରାଟ ବଡ ଅଜଗର ସାପ ଉଇ ହୁଙ୍କାକୁ ଗୋଡି ହୋଇ ଶୋଇଛି। ତାକୁ ଦେଖିକି ଜାଇମତୀ ଡରି ଯାଇଛି। ତା ବାପା କହିଲା, ତୋର କିଛି ଡରିବାର ନାହିଁ, ଏ ସାପ କିଛି କରିବନି, ତୁ ଧୀରେ ଧୀରେ ଅନ୍ୟ ବାଟ ଦେଇ ଯା। ସେମାନେ ଅନ୍ୟ ରାସ୍ତା ଦେଇକି ଯାଇଛନ୍ତି ଏବଂ ଜଙ୍ଗଲର ଚେରମୂଳି ସଂଗ୍ରହ କରିଛନ୍ତି, ବଳଦର କ୍ଷତ ସ୍ଥାନରେ ଲଗେଇଛନ୍ତି। ବଳଦ ଭଲ ହେଇଯାଇଛି। ହେଲେ ଜାଇମତୀ ସବୁଦିନ ରାତିରେ ଚିତ୍କାର କରିବ ହଠାତ୍ ଉଠି ପଡିକି, ବାପା ବାପା। ତ ବାପା ଦେଖିଲେ ଜାଇମତୀ ଡରିଗଲାଣି, ଆଉ ବଣ ଘରେ ରହିବା ଠିକ ହବନି। ସେମାନେ ସହରକୁ ପୁଣି ଫେରିଗଲେ। ସହରରେ ଯାଇକି ଜାଇମତୀ ଖଟ ଉପରେ ଶୋଇ, ଚଦର ଘୋଡି ହେଇକି ଯେତେବେଳେ ଶୋଇକିରି ଭାବୁଛି ବଣ ଘରର କଥା, ତା ସବୁ ମନେ ପଡିଯାଉଛି। ତାକୁ ଡର ଲାଗୁଥିଲା ସତ, କିନ୍ତୁ ବଣ ଘରର ସେ ଅଭୁଲା ସ୍ମୃତି ସେ କେବେ ବି ଭୁଲି ପାରିଲାନି। ତାର ଇଚ୍ଛା ସବୁବେଳେ ଯାଇ ବଣ ଘରେ ରହିବା। ପିଲେ, ଗପଟି କେମିତି ଲାଗିଲା?
ବଢିଆ ଲାଗିଲା ସାର୍।
ବଢିଆ ଲାଗିଲା। ହଁ, ମୁଁ ଗପ କହିଥିଲି ପ୍ରଶ୍ନ ପଚାରିବି, କହିବ ନା?
ହଁ ସାର୍।
କହିବ? ଆଚ୍ଛା, କହିଲ, ସହରରେ କଣ କଣ ସବୁ ଦେଖିଲ?
ମେଡିକାଲ, ମହଲ।
ମେଡିକାଲ, ମହଲ। ସହର କୋଉଠି ରହୁଥିଲା ଜାଇମତୀ? ବଡ ଘର। କଣ କହିଲି ସେଟାକୁ?
ମହଲ, ମହଲ।
ସହରରୁ ବଣ ଆଡକୁ ଗୋଟେ ହଁ, ସଡ଼କ ଲମ୍ବି ଯାଇଥିଲା ନାଇଁ କି?
ସଡ଼କ ସାର୍। ରୋଡ ବୋଲି କହିବେ ସାର୍। ରୋଡ, ରୋଡ ବୋଲି।
ଆଚ୍ଛା, ସେ ସଡ଼କର ବାଁ ପଟେ କଣ ଥିଲା? ଝର। ଆଉ କଣ ଥିଲା?
ବଡ ବଡ ଗଛ।
ବରଗଛ ଥିଲା ନାଇଁ କି? ବରଗଛ ଥିଲା। ବରଗଛ ଦେଖିଛ ବୋଲେ?
ହଁ।
ହଁ, ସେ ବରଗଛ ତଳେ ତାଙ୍କର ଘର ଥିଲା ନାଇଁ କି? ଆଚ୍ଛା, ସେମାନେ ଜଙ୍ଗଲରେ ଯାଇକି କେମିତି ଲଙ୍ଗଳ ତିଆରି କଲେ?
କଣ୍ଟା ଗଛ କାଟିଲେ।
କେମିତି କଲେ କହ। ଜଣେ ଜଣେ ଏଥର କହିବା, ସବୁ କହିଲେ ହବ ନାହିଁ, ଜଣେ ଜଣେ କହିବା। କେମିତି କଲେ?
ଗଛ କାଟିଲେ। ତାକୁ ପାଲିସ କଲେ ବୋଲେ ଏମିତି ଲଙ୍ଗଳ କଲେ। ଲଙ୍ଗଳ କଲା ପରେ ତାପରେ ଜୁଆଳି କଲେ।
ଜୁଆଳି କଲେ। ଆଉ କଣ କଲେ କାଠରେ? ଜୁଆଳି ଗୋଟେ କରିଥିଲେ, ଯୋଉଟା ବଳଦ ବେକରେ ପଡୁଛି ନାଇଁ କି? ଆଉ ଗୋଟେ କଣ କଲେ? ଇସ। ଇସ ବୋଲେ ସେ ଲମ୍ବା ବାଡ଼ିଟା କି? ହଁ। ଆରେ କଣ କଲେ?
କଣ୍ଟି ବାଡି କଲେ।
ହଁ? କଣ୍ଟି। ଆଚ୍ଛା, ଏମିତି କରିକି ଲଙ୍ଗଳ କଲେ। ସେ କି କି ଚାଷ କଲେ? ହଁ, ସମସ୍ତେ କହିବା, ମୁଁ ଯାହାକୁ ପଚାରିବି ସେ କହିବ। ଯାହାକୁ ପଚାରି, କଣ ଚାଷ କଲେ? ଗହମ ଚାଷ କଲେ। ଆଉ କଣ ଚାଷ କଲେ?
ଧାନ।
ହାଁ? ଧାନ। ଆଉ କଣ ଚାଷ କଲେ? ମାଣ୍ଡିଆ ବି ଚାଷ କଲେ।
ପିଲେ, ଆଉ ସବୁ କି କି ଚାଷ କଥା ଜାଣିଛ? ତମର ଗାଁ ସବୁ କି କି ଚାଷ ହଉଛି, କିଏ କହିପାରିବ? ଜଣେ ହାତ ଟେକ, ହାତ ଟେକ। ହଁ, ହଁ, ଅଳସୀ। ଆରେ ଆରେ ଆରେ, କଣ ଚାଷ କରୁଛ? ସୁଆଁ। ଆଉ?
ଜନା।
ଜନା। ହଁ, ଜାଣିଛ, ଜାଣିଛ, ଜାଣିଛ। ବହୁତ ଚାଷ। ଜଙ୍ଗଲରେ ସେମାନେ ଫଳମୂଳ ବି ସବୁ ଖାଇଲେ ନାଇଁ କି? କିଏ କିଏ ଫଳ ଖାଇଲେ? କିଏ ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ। ହଁ, କି ଫଳ ଖାଇଲେ? ପଣସ ଖାଇଲେ। ଆଉ କଣ ଖାଇଲେ? ଆତ ଖାଇଲେ। ଆଉ କେନ୍ଦୁ ଖାଇଲେ। ହଁ, ଆରେ କଣ ଖାଇଲେ? ହଁ, ଜାମୁ କୋଳି ଖାଇଲେ।
ଭାଲିଆ, ଭାଲିଆ ସାର୍।
ଏ ଭାଲିଆ ମିଶା ଖାଇଲେ ନାଇଁ କି? ଆଚ୍ଛା, ଜଙ୍ଗଲରେ ସବୁ କି କି ପଶୁ ପକ୍ଷୀ ରୁହନ୍ତି ଦେଖିଲେ, କିଏ କହିପାରିବ? ହଁ, କହ। ଭାଲୁ। ଆରେ?
ଦୁର୍ଗା।
ବାଘ। ଆରେ?
ଦୁର୍ଗା। ବାରିଆ।
ବାରିଆ। ଆରେ?
ଦୁର୍ଗା।
ସାପ। ସେ ଗୋଟେ ସାପ କହିଲାନି। ରହିଯା, ରହିଯା। କି କି ସାପ ସବୁ ଦେଖିଛ? ହାତ ଦେଖିଲ, କେତେଟା ସାପର ନାଁ କହିବା। ହଁ, କି ସାପ ଦେଖିଛ? ନା ଏମିତି ଥିବ। ଲେ, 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 ଲେ। ଆରେ ଆରେ, କି ସାପ?
ସାର୍, ଅଜଗର ସାପ, ନାରାୟଣପାଟଣା ଦେଖିଛି ସାର୍।
ଅଜଗର, ଅଜଗର ଦେଖିଛୁ? ବେଶୀ ବୁଦ୍ଧି। ଆରେ, କି ସାପ ଦେଖିଛ? ଧାମରା ସାପ। ହଁ, ଆରେ? ହଁ, କି ସାପ ସେଟା? କି ସାରେ?
ଏ ଢେଣ୍ଡୁ ସାପ।
ସେଟା ପାଣିଟା। କେତେ ସାପ ମାନେ ସବୁ ଦେଖିଲ ନାଇଁ କି? ଆଚ୍ଛା, ବାଘକୁ ଯେତେବେଳେ ସ୍ୱର ମାରିଲେ ବାଘ କେମିତି ଗର୍ଜନ କରୁଥିବ ପିଲେ? ସବୁ ଏକା ସାଙ୍ଗେ କହିବା କି? ଏଠି ମୁଁ ଯେତେବେଳେ 1 2 3 କହିବି, ସେତେବେଳେ ସମସ୍ତେ ଗର୍ଜନ କରିବା। ହଁ, ଏଠି 1 2 3। ବାପାରେ, ବହୁତ ବଢିଆ। ଆଉ ଆଚ୍ଛା କହିଲ ପିଲେ, ଯାଇ ମତେ ଯୋଉ ଅଳି କଲା ବଣ ଘର ଯିବା ପାଇଁ, ତମେ କେବେ ଖେଳଣା ପାଇଁ ତମ ବାପାଙ୍କ ପାଖରେ ଅଳି କରିଛ? ମୁଁ ଯେତେବେଳେ କହିବି ସମସ୍ତେ ଏଇଭଳିଆ କହିବ। ମାନେ ଖେଳଣା ପାଇଁ କେମିତି ଅଳି କରୁଛୁ କହିଲ?
ମୋର ପାଇଁ ଘେନି ଦେଶ।
ମୋର ପାଇଁ ଘେନି ଦେ। ଗୋଡ ମିଶା କେମିତି କରୁଛୁ ନା, ମୋର ପାଇଁ ଘେନି ଦେ, ନାଇଁ କି? ମୁଁ ଯେତେବେଳେ 1 2 3 ଷ୍ଟାର୍ଟ କହିବି, ସମସ୍ତେ ସେମିତି ଠିଆ ହେଇକିରି କହିବା, ଟିକେ ହଲିକିରି। ହଁ, ମୋର ପାଇଁ ଘେନି ଦେ। Ready, 1 2 3 start. ମୋର ପାଇଁ ଘେନି ଦେ।
ମୋ ପାଇଁ ଘେନି ଦେ।
ଆଉ ଗୋଟେ, ଆମେ ବଣ ଘରେ ଯାଇକି ରହିବା ବାବା, ଆମେ ବଣ ଘରେ ଯାଇ ରହିବା ବାବା, ଏ କଥା ସମସ୍ତେ କହିବେ। କେମିତି କହିବ? କିଏ କେମିତି କହିବ ଦେଖିବ। ହଁ, ରେଡି, 1 2 3 ଷ୍ଟାର୍ଟ।
ଆମେ
ଆମେ ଭେରି ଗୁଡ, ଭେରି ଗୁଡ। ଆଉ ତମମାନେ ବଢିଆ କରୁଛ। ତମେ ତମ ଘରେ ସେମିତି ଅଳି କରୁଛ ଜଣା ପଡୁଛି ଆଉ, ନାଇଁ କି? ହଁ, ହଉ, ଠିକ ଅଛି। ଆଚ୍ଛା, ସିଏ ଯେତେବେଳେ ଜାଇମତୀ ଶୋଇଥିବ, ହଠାତ୍ ସ୍ୱପ୍ନ ଦେଖିକିରି ଯୋଉ ଚିତ୍କାର କରୁଛି, ବାପା ବାପା ବୋଲି ଚିତ୍କାର କରୁଛି ନା ନାଇଁ? କରୁଥିଲା ନା ନାଇଁ ଗପରେ? ସେ ବାଘକୁ ଦେଖିକି ବି ସେ ଚିତ୍କାର କରୁଥିଲା ନା ନାଇଁ? କଣ ବୋଲି ଚିତ୍କାର କରୁଥିଲା?
ଏ ମା ବାଘ।
ବାପା ବାପା ବୋଲି ଚିତ୍କାର କରୁଥିଲା ନା ନାଇଁ? ମୁଁ ଯେତେବେଳେ 1 2 3 କହିବି, ସମସ୍ତେ ଚିତ୍କାର କରିବା, ହେଲା? ରେଡି, 1 2 3।
ଏ ବାପା ବାପା ବାପା।
ବଢିଆ ହେଇଛି। ଆଚ୍ଛା, ମତେ କହିଲ ପିଲେ, ଜଙ୍ଗଲରେ ତ ଆହୁରି କେତେ ପଶୁ ପକ୍ଷୀ ସବୁ ଅଛନ୍ତି। ବିଲୁଆ କେମିତି ଭୁକେ ଜାଣିଛ?
ହଁ ସାର୍।
କାଇଁ ସମସ୍ତେ କଲ? ରେଡି, 1 2 3। କୋଇଲି, କୋଇଲି। ବାহ, ବଢିଆ କଲ ନାଇଁ? ହଉ ହଉ। ଆଚ୍ଛା, ଆମେ ତ ଗପ ଶୁଣିଲେ, ଗପର ମଜା ବି ନେଲେ। ଏଥର ମୁଁ ପ୍ରଶ୍ନ ପଚାରିବି, କୋଉ କୋଉ ସବୁ ଗପରେ କଣ କଣ ସବୁ ଦେଖିଥିଲ, ତାକୁ ଟିକେ ମୁଁ ଦେଖେଇ ଦଉଛି। ଦେଖ ଦେଖ।
ଦେଖିବାକୁ ଗଲେ ପଢିବାକୁ ନାହିଁ, ଦେଖିବାକୁ ଉପରେ କି ଯୋଉ ହେଇଥିଲା।
ଦେଖିଲ କି? ହଉ ପିଲେ, ଦେଖ, ସମସ୍ତଙ୍କୁ ଏମିତିଟା କାଗଜ ଦେଇଛି ନା? ସମସ୍ତଙ୍କୁ ଦେଇଛି। ଏଇଟା ନାଇଁ ତମକୁ ମିଶା ଦେବି। ଏ ତମକୁ ମିଶା ଦେବି, ତମକୁ ଦେଇଛି। ହଁ, ସବୁ ଦେଖ, ଗୋଟେ ଗୋଟେ ଦେଖ, କିସ୍ କିସଟା ସବୁ ଅଛି। ଏ ଦେଖ, ଏଇଟା କଣ? ବଡ ଘର କଥା କହିଥିଲି, ମହଲ। ହଁ, ତାପରେ ଦେଖ। ହଁ, ବଡ ଘର, ବଡ ଘରକୁ ମହଲ କହିବା। ହଁ, ଏଟା ଦେଖ, ଭକ୍ଷକ, ଯୋଉ ବାଘ ମାଡ଼ି ବସିଛି ନାଇଁ କି? ବାଘକୁ ଭକ୍ଷକ କହିବା। ଆରେ ଏଠି ଜ ଚାଷ, ଧାନ, ଗହମ ସବୁ ଜ ବୋଲି କହିଥିଲି। ଏ ଦେଖ, ଫଳ, କି କି ଫଳ ଅଛି ରେ ସେଠି? ଦେଖିଲ, କାଇ କାଇ ଫଳ ଅଛି ଏଠି? ହଁ, ଅଙ୍ଗୁର, ଆପଲ ଅଛି। ବାରେ ବା! ହଉ ହଉ ହଉ। ଆଚ୍ଛା ଦେଖ, ସଡ଼କ ଅଛି କି ପିଲା? ଏଇଟା ରାସ୍ତା ଅଛି, ଦେଖୁଛ? ହଁ, ଭେରି ଗୁଡ। ଏଇଠି ଦେଖ, ହାତୀ ବଡଟା, ମୂଷା ଉନ୍ନ ଜୀବଟେ ଅଛି ନାଇଁ କି? ଛୋଟିଆ ଜୀବଟେ। ହାତୀ ପାଖରେ ମୂଷା ଉନ୍ନ ନା ନାଇଁ? ଛୋଟିଆଟେ ଅଛି। ଏଇଟା କି କରେ? ଏଇଟା ସବୁ ଜାଣିଛ। ଏଇଟା ହାତ। ଏଇଟା କୋଉଟା? ଏଇଟା ବରଗଛ। ହଁ, ଏଇଟା କଣ? ଘର। ଏଇଟା? ହଁ, ଏଇଟା? ଔଷଧ, ଔଷଧ, ଔଷଧ ନାଇଁ କି? ଔଷଧ, ଔଷଧ। ଏଇଟା? ଏଇଟା କୋଉଟା? ଏଇଟା। ଲଙ୍ଗଳ, ଲଙ୍ଗଳ ନାଇଁ କି? ଏ ଲଙ୍ଗଳର ଡେଇଁ ବାଟଟା କିସଟା? ଇସ। କିସ କହିବେ ତାକୁ? ହଁ, ଏଇଠି ଦେଖିଲ, ତାଙ୍କର ବଣ ଘର କେମିତିଟା ଅଛି। ତିନି ଘର ଗୋଟେ ଅଛି ନା ନାଇଁ? ହଁ, ଏଇଟା କିସଟା? ଆଖି। ହଁ, ଆଖି। ସେ ତାକୁ ନୟନ କହିବା। କଣ କହିବା?
ସେଟା ଜାଇମତିର ଆଖି ସାର୍।
ଭାଇ, ଜୟମତିର ଆଖିଟା। ଏଇଟା କିସଟା?
ଏକ ଯିବାଟା।
ଏକ ଆଉ କଣ ଏକ?
ଏକ ଯିବାଟା।
ହଁ, ଏକ ଯିବାଟା। ଏମିତି ଏମିତି ନାଇଁ, ଏକ। ଏଇଟା କି ଅଛି?
ଚାଦର ଉଡ଼ାଇବାଟା।
ଚାଦର ଉଡେଇବାଟା ନା ଗୁଡେଇବାଟା? ଚଦର, ଚଦର ହେଲା। ଏଇଟା କାଇଟା? ଏଇଟା କଣ ପିଲା? ଓଠ। କଣ କହିବେ? ଓଠ। ଏଇଟା କେଇଟା? ଏଇଟା ତୀର, ତୀର, ତୀର କି? ହଁ, ଆକୁ କହିବା ଶର। ଯୋଉ ଧନୁରେ ଯୋଉଟା ଧରୁଛନ୍ତି ନା, ଏଇଟା କହିବା ଶର, ଆରଟା କହିବା ଧନୁ। ହେଲା। ଆଚ୍ଛା, ଏଇଟା କାଇଟା?
ପଦମଫୁଲ।
ପଦମ ଫୁଲ। ଗୋଟେ ଫୁଲ ଅଛି ଆରେ ଗୋଟେ କଢ ଅଛି। କଢ, ଏଇଟା କଢ। ଏଇଟା କଣଟା? ଏଇଟା କଣଟା? ଖଟ। ଖଟ, ଶୋଇବାଟା। ହଁ, ଶୋଇବାଟା ଖଟ। ଆଚ୍ଛା, ଏଇଟା କଣ?
ଷଣ୍ଢ।
ଷଣ୍ଢ। ଏ ଷଣ୍ଢ କହିଲେ ତାକୁ ଋଷଭ ମିଶା କହିବେ। କିସ୍ କହିବେ?
ଋଷଭ।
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 ହଁ, ଏଇଟା ଋଷଭ। ଇଟା ସାଙ୍ଗରେ ବଳଦ ଆରେ ଇଟା ସାଙ୍ଗରେ ଚାଷ କଲେନି ରେ। ହଁ। ଏଇଟା ଦେଖୁଛ ବୋଲେ କାଇଟା ଏଟା?
ଅଲମା, ଅଲମା, ଅଲମା।
ଅଲମା। ଏ ଯେ ତାର ଘର ଉଇ ହୁଙ୍କା। ଏଟା କାଇଁ କହିବେ? ଏ ମାଟି ଜାଗା ଲିପଲେ ନିଜେ।
କୁପା, କୁପା।
ହଁ, ସିଧି ଅଛି, ତାକୁ ଉଇ ବୋଲି କହିବେ। କି କହିବେ?
ଉଇ।
ଉଇ। ପିଲାମାନେ, ସବୁ ଚିତ୍ର ଦେଖିଲ? ଚିତ୍ର ଦେଖିଲ? ଏଥର ଯାହାକୁ ଯୋଉଟା ପଚାରିକି କହିପାରିବ। ହଁ। ଆଚ୍ଛା, କାଇଁ ରୁକ୍ମଣୀ କହିଲୁ, ଏଇଟା କଣ? ରୁକ୍ମଣୀ କହିଲୁ। ହଁ, ନୟନ। ବଢିଆ ପିଲାଟା। ହଁ, କାଇଁ ସନ୍ତୋଷୀ କହିଲୁ, ଏଇଟା କିସଟା? ହଁ, ସବୁ ଜାଣିଦେଲେନି, ଟିକେ ସମୟରେ ସବୁ ଜାଣିଦେଲେ। କଟପିସ୍ କାଇଁ? ସବୁ ଦେଖିଲ? ଆଉ କାହା କାହାକୁ ନାଇଁ ବୋଲି କହୁଥିଲେ? ଏଇଟା କାହା କାହାକୁ ନାଇଁ? ହଁ, ଦେଖ, ଏଲେ ଏ ବୁଦ୍ରା ଟିକେ ଠିଆ। ହଁ, ଏଇଟା ପଢିବ ତମେ, ସବୁ ପାଳି ଧରିବ। ହଁ, ଏ କେମିତି ପଢୁଛି ଦେଖିବା। କିସ୍ କିସ୍ ଭୁଲ କଲେ କହିବ, ସେ ଭୁଲ କଲେ ସବୁ ଥାଳି ଧରିବ। ହଁ,
ଏଟାକେ ମଲ ବୋଲବାଇ। କାଇଟା?
ନାଇଁ, ପଢି ଯା। ଏଇ ଯାକ ପଢ, ଗୋଟେ ଗୋଟେ କରି ପଢ।
ମହଲ।
କୁହ ସମସ୍ତେ।
ଭକ୍ଷକ। ଜ। ଫଳ। ସଡ଼କ। ଉନ। ଆତ। ବରଗଛ। ଝଡ଼। ଏଟା କାଇଟା? ସାପ।
ଅଜଗର।
ଅଜଗର।
ହଁ।
ଅଜଗର। ଔଷଧ।
ଔଷଧ ନାଇଁ, ଔଷଧ।
ଔଷଧ। ଫନସ।
ଫନସ ନାଇଁ ରେ, ପଣସ।
ପଣସ।
ହଁ।
ନଙ୍ଗଲ ଦୁଆରୀ।
ନଙ୍ଗଲ ଦୁଆର ନାଇଁ, ଇସ।
ଇସ।
କହ, କହ, କହ। ହଁ, କାଇଁ? ଏ ରୁହ। ଇଏ ସନ୍ତୋଷୀ ପଢିବ, ଏଇଟା ଦେଖ, ତମମାନେ ଟିକେ ପାଳି ଧର, ହେଁ?
ଘର।
ଘର।
କି ରେ, ପାଟି ଫିଟୁ ନାହିଁ?
ଆଖି।
ଆଖି।
ଏ, ତାଳି ମାରିବା। ଆଖି ନାଇଁ, ନୟନ।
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 ଏକ।
ଏକ।
ଶୀତଲେ ଡାବିବାଟା କାଇଟା?
ଚଦର।
ଚଦର। ଓଠ।
ଓଠ।
ଖୁସିବାଟା କି?
ମାର ତାଳି।
ସର।
ସର।
କଢ଼।
କଢ଼।
ଖଟ।
ଖଟ।
ଖଟ କହିଲାନି ରେ। ତାଳି ଟିକେ ମାର ରେ। ଖଟ।
ଖଟ।
ଟ ନାଇଁ, ଟ।
ଖଟ।
ହଁ, ଏବେ ହେଲା, ହଁ, ତାରପରେ?
ପକାଇବି ଗୋଟେ ଚାପୁଡ଼ ଦେ, ସିଧା କହୁଛି।
ବୃଷଭ।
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 ଗାଈ।
ଗାଈ ନାଇଁ, ଉଇ।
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 ଆରେ, ସବୁ ପିଲା ପଢିଲଣି, ତମେ ଏଥର ଦେଖିବା, ତମମାନେ ସବୁ ଠିକ ପଢିଲଣି ନା ନାଇଁ ଦେଖିବା, ଗୋଟେ ଟେଷ୍ଟ କରିବା ତମର। ତ ମୁଁ କହିଥିଲି ଟେଷ୍ଟ କରିବି ଗୋଟେ। ହଁ।
ପରୀକ୍ଷାରେ।
ହଁ, ଆରେ ଗୋଟେ ପ୍ରଶ୍ନ ଦେବି ରେ ଗ୍ରୁପରେ।
ପରୀକ୍ଷାରେ ତୁଇ ନ ଜାନୁସ୍ କି?
ଗ୍ରୁପରେ ଗୋଟେ ପ୍ରଶ୍ନ ଦେବି, ଦେଖିବା ତମେମାନେ କେମିତି କରୁଛ ଦେଖିବା। ଏଇଟା ଦଉଛି, ଗୋଟେ ଗ୍ରୁପରେ ଦଉଛି, ହଁ। ଦେଖିବା ଏମାନେ ସବୁ ସେଟ୍ କରୁଛନ୍ତି ନା ନାଇଁ। ଗୋଟେ ଚିତ୍ର ଅଛି, ତାର ନାଁ ଅଛି। ଏ ଚିତ୍ର ତଳେ ତାର ନାଁ ଲଗେଇକି ରଖିବା। ତମର ଗ୍ରୁପ ପାଖରେ ରଖ, ଆମେ ଆସିବୁ, ଦେଖିବୁ ତମେ ଠିକ କରୁଛ ନା ନାଇଁ। ହେଲା, ଯେମିତି ଗୋଟେ କହିଦଉଛି ଦେଖ।
ସେଇଟା ଗୋଟେ ଦଳ ଦେ।
ଏଇଟା ହେଲା କଣ? ବରଗଛ। ବରଗଛର ଚିତ୍ର ହେଲା ଏଇଟା। ହଁ, ଖୋଜିକି ଲେଖିବ ନା।
ଲେଖିବ ନା?